ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ। ଆପଣ ଦେଖିପାରୁଛନ୍ତି ଯେ ହଜାର ହଜାର କଂଗ୍ରେସ କର୍ମୀ ବିଭିନ୍ନ ଜିଲ୍ଲାର ପଞ୍ଚାୟତ ସ୍ତରରୁ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଅନେକ କଂଗ୍ରେସର ବରିଷ୍ଠ ନେତୃତ୍ୱ ମଧ୍ୟ ଇଏ ରାଲିରେ ସାମିଲ ହେଉଛନ୍ତି। ସମସ୍ତେ କଂଗ୍ରେସର, ସମସ୍ତେ କଂଗ୍ରେସ ଆଜି ପୁରା ଏକଜୁଟ ହୋଇଯାଇଛି, ଏଭଳି ଏକ ଦୃଶ୍ୟ ପ୍ରତିଫଳିତ ହେଉଛି। କାରଣ ବିଗତ କିଛି ବର୍ଷକୁ ଯଦି ଆପଣ ଲକ୍ଷ୍ୟ କରିବେ, କଂଗ୍ରେସର ଏତେ ବଡ଼ ଆକ୍ଟିଭିଟିଜ୍, ଏତେ ବଡ଼ ରାଲି ବହୁ ଦିନ ପରେ ଆଜି ଦେଖିବାକୁ ମିଳୁଛି। କାରଣ ସରକାରଙ୍କ ବିରୋଧରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଇଏ ଯେଉଁ ରାଲି କଂଗ୍ରେସର କର୍ମୀମାନେ ଆଜି କରୁଛନ୍ତି, କଂଗ୍ରେସର ବରିଷ୍ଠ ନେତୃତ୍ୱମାନଙ୍କ ନିର୍ଦ୍ଦେଶରେ ଇଏ ଯେଉଁ ରାଲି ବର୍ତ୍ତମାନ କରାଯାଉଛି। କାରଣ ଭକ୍ତ ଦାସ ପିସିସି ସଭାପତି ହେବା ପରେ କଂଗ୍ରେସର ଇଏ ହେଉଛି ଶକ୍ତି ପ୍ରଦର୍ଶନ। ଗୋଟେ ବଡ଼ ରାଲି ଆଜି ଦେଖିବାକୁ ମିଳୁଛି ନାରୀ ନିର୍ଯାତନା ପ୍ରସଙ୍ଗରେ। ନାରୀଙ୍କୁ କାହିଁକି ସରକାର ସୁରକ୍ଷା ଯୋଗାଇ ଦେଇପାରୁନାହାନ୍ତି? ଆମେ ଅନେକ କଂଗ୍ରେସର ବଡ଼ ନେତାଙ୍କୁ ଦେଖୁଛନ୍ତି। ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ, ଭକ୍ତ ଦାସ ପିସିସି ସଭାପତି ରହିଛନ୍ତି, ମହମ୍ମଦ ମୋକିମ, ସୁରେଶ ରାଉତରାୟ। କଂଗ୍ରେସ ଯେତେବେଳେ ନୂଆ ପୁରୁଣା ସମସ୍ତେ ଏକାଠି ହେଇଛନ୍ତି, ଛାତ୍ରଠୁ ନେଇ ଯୁବକଠୁ ନେଇ ମହିଳା ଶାଖାଠୁ ନେଇ ସମସ୍ତେ, କଂଗ୍ରେସ କୃଷକ ସେଲ୍ଠୁ ନେଇ କଂଗ୍ରେସର ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ, ଇଏ ସମସ୍ତେ, ପୂର୍ବତନ ଏମ୍ପି ସମସ୍ତେ ଏକାଠି ହେଇଛନ୍ତି। ତୃଣମୂଳ ସ୍ତରରୁ କର୍ମୀମାନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ରାଜ୍ୟର ଶୀର୍ଷ ସ୍ତର ନେତୃତ୍ୱଙ୍କ ପର୍ଯ୍ୟନ୍ତ ଭୁବନେଶ୍ୱରରେ ସମସ୍ତ କଂଗ୍ରେସ କର୍ମୀଙ୍କୁ ଆଜି ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରହିଛି। କାରଣ ଆମେ ଯାହା ପୂର୍ବରୁ ଦେଖାଉଥିଲୁ ଆପଣଙ୍କୁ ଯେଉଁ ଦୃଶ୍ୟ ଯେ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ପାଖାପାଖି 10,000 କଂଗ୍ରେସ କର୍ମୀ ଯେତେବେଳେ ରାମ ମନ୍ଦିର ଅଭିମୁଖେ ଆସୁଥିଲେ ଏବଂ ଏପଟରେ ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଅନେକ ହଜାର ହଜାର କର୍ମୀ କଂଗ୍ରେସ ଭବନରୁ ବାହାରୁଥିଲେ, ସମସ୍ତେ ଲୋଅର ପିଏମ୍ଜିରେ ଏକାଠି ହେବେ। ଇଏ ଲୋଅର ପିଏମ୍ଜିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସ୍ମୃତି ସଭା ରହିଛି, ତାପରେ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରହିଛି।